ସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଆମେ ଶିବ ମହିମା ଶ୍ରବଣ କରୁଛେ। ପୂର୍ବ ଅଧ୍ୟାୟମାନଙ୍କରେ ମୁଁ କହିଥିଲି ଆପଣମାନଙ୍କୁ ଯେ ଭଗବାନ ଶଙ୍କର ହେଉଛନ୍ତି ନିର୍ବିବାଦୀୟ ଦେବତା, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଦେବତାମାନେ ଭଲ ପାଆନ୍ତି, ମନୁଷ୍ୟମାନେ ଭଲ ପାଆନ୍ତି, ରାକ୍ଷସମାନେ ଭଲ ପାଆନ୍ତି, ସମସ୍ତେ ତାଙ୍କ ପାଖରେ ଅଳି କରନ୍ତି, ସମସ୍ତେ ତାଙ୍କୁ ତପସ୍ୟା କରନ୍ତି। ଏବଂ ଭଗବାନ ଶଙ୍କର ଏଇଭଳି ଏକ ଦେବତା, କିଛି ବିଚାର ନ କରି ଆପଣ ଯାହା ମାଗିବେ ସେ ଦେଇଦିଅନ୍ତି। ଆପଣମାନେ ଏକ ସୁନ୍ଦର କଥା ଶୁଣିଥିବେ। କୌଣସି ସମୟରେ ଗୋଟେ ଚୋର ବୁଲୁଥିଲା, ବୁଲୁ ବୁଲୁ ଯେତେବେଳେ ନଗର ଭିତରେ ବୁଲିଲା, କୌଣସି ଜାଗାରେ କିଛି ପାଇଲା ନାହିଁ, ଭାରି ନିରାଶ ହେଇଗଲା। ଯେତେବେଳେ ବାରମ୍ବାର ଚୋରି ହେଉଛି, ଲୋକମାନେ ନିଶ୍ଚିତ ଭାବରେ ସଜାଗ ହେଇଯାଇଛନ୍ତି। ତେଣୁ ତାକୁ ଆଉ କାହା ଘରେ ପଶିବ, ଯାହା ଘରେ ପଶିବାକୁ ଗଲାବେଳକୁ ଦେଖିଲା ତା ଭିତରେ ତାଙ୍କ ଘରେ କିଏ ଗୋଟେ ଚେଇଁଛନ୍ତି ବା କିଛି ଗୋଟେ ଅସୁବିଧା ଅଛି। ତ ଧୀରେ ଧୀରେ ସେ ପଳେଇ ଆସୁଛି ବାହାରକୁ। ଯେତେବେଳେ ନଗର ବାହାରକୁ ବା ଗ୍ରାମ ବାହାରକୁ ପଳେଇ ଆସୁଛି, ସେତେବେଳେ ଭାବୁଛି ଆଜି ତ କିଛି ମିଳିଲା ନାହିଁ, କାଲି ସକାଳୁ ମୁଁ କରିବି କ'ଣ? ସେତେବେଳେ ଦେଖିଲା ଗୋଟେ ଶିବ ମନ୍ଦିର ଅଛି। ସେ ଶିବ ମନ୍ଦିର ଭିତରକୁ ଅନେଇଲା, ଦେଖିଲା ୟା ଭିତରେ ଯଦି କିଛି ଥିବ ନେଇଯିବି, ୟା ଭିତରେ ତ କେହି ନାହାନ୍ତି, ନିଶ୍ଚିତ ଭାବରେ କିଛି ତ ଗୋଟେ ଜିନିଷ ଥିଲେ ଯାହାକି କାଲି ମୋତେ ଚଳିବାକୁ ସୁବିଧା ହେବ। ସେ ବୁଲି ବୁଲିକି ତା ଭିତରେ ଚାହୁଁ ଚାହୁଁ ଦେଖିଲା ଭଗବାନ ଶିବଙ୍କର ଯେଉଁ ଲିଙ୍ଗ ରହିଛି, ସେ ଲିଙ୍ଗ ଉପରେ ଗୋଟିଏ ପିତ୍ତଳର ଗୋଟିଏ ହାଣ୍ଡିଟେ ବନ୍ଧା ହେଇଛି। ସେ ହାଣ୍ଡିର ତଳେ ଗୋଟେ କଣା ଅଛି, ଯେଉଁ ହାଣ୍ଡିରେ ପାଣି ଦେଲେ ଧୀରେ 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 ସେ ପାଣିଟା ଶିବଲିଙ୍ଗ ଉପରେ ପଡ଼େ। ସେ ଯେତେବେଳେ ସେଇଟାକୁ ଦେଖିଲା, ସେ ଭାବିଲା ଏଇଟାକୁ ନେଇଗଲେ ସୁବିଧା ହେବ। ଯେତେବେଳେ ତାକୁ ହାତ ବଢ଼େଇ ତା ହାତ ପାଇନାହିଁ, ଧୀରେ ଧୀରେ ସେ ଲିଙ୍ଗ ଆଡ଼କୁ ଯାଇଛି ଏବଂ ହାତ ପାଇବା ପାଇଁ ତାକୁ ସେ ଯେତେବେଳେ ଲିଙ୍ଗ ଉପରକୁ ଚଢ଼ିବାକୁ ଯାଉଛି, ମାତା ପାର୍ବତୀ ଭଗବାନ ଶଙ୍କରକୁ କହିଲେ ଯେ ମା, ହେ ପ୍ରଭୁ, ଦେଖନ୍ତୁ ଦେଖନ୍ତୁ, ଏଭଳିଆ ଗୋଟେ ଚୋର ଆସୁଛି ଆଉ ଆପଣଙ୍କ ଲିଙ୍ଗ ଉପରେ ଚଢ଼ିବାକୁ ଗଲାଣି। ଭଗବାନ ଶିବ କହିଲେ, ହେ ପାର୍ବତୀ, ଏ ସଂସାର ଭିତରେ କିଏ ମୋତେ ଫୁଲ ଚଢ଼ଉଛି, କିଏ ମୋତେ ବେଲପତ୍ର ଚଢ଼ଉଛି, କିଏ ମୋତେ ଜଳ ଚଢ଼ଉଛି, ମୋ ଶିବଲିଙ୍ଗ ଉପରେ କିଏ କେତେ କ'ଣ ଚଢ଼ଉଛନ୍ତି, କିଏ ପଞ୍ଚାମୃତ ଚଢ଼ଉଛନ୍ତି, କିଏ ଟଭା ଘଷୁଛନ୍ତି, ସବୁ କଥା କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିନଥିଲି କିଏ ତା ନିଜକୁ ମୋ ଶିବଲିଙ୍ଗ ଉପରେ ଚଢ଼େଇ ଦେବାଟା। ଯଦି ମୋ ତା ନିଜକୁ ସମର୍ପିତ କରିଦେଇଛି ମୋ ଉପରେ, ତାହେଲେ ତାକୁ ମୁଁ ସମସ୍ତ କିଛି ପ୍ରଦାନ କରିବି। ଭଗବାନ ଶିବ ତାକୁ ସବୁକିଛି ଦେଇ ଦେଇଛନ୍ତି। ଏଭଳି କହିବାର ତାତ୍ପର୍ଯ୍ୟ ଯେ ଭଗବାନ ହେଉଛନ୍ତି ଆଶୁତୋଷ, ଆଉ ପ୍ରତ୍ୟେକ ସମୟରେ ଯିଏ ଯାହା ମାଗେ, ଯିଏ ଯାହା ଚାହେଁ, ଅଯାଚିତ ଭାବରେ ଭଗବାନ ତାକୁ ଦେଇଦିଅନ୍ତି। ସେଇଥିପାଇଁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଜନପଦରେ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଏକ ଶିବ ମନ୍ଦିର ଥିବ ଏବଂ ଭଗବାନ ଶିବ ଯେଉଁଠି ମଶାଣି ଥିବେ, ମଶାଣିଟିଏ ଥିବ, ସେଇଠି ଆମେ କଳ୍ପନା କରୁ ଯେ ମଶାଣି ଯେହେତୁ ଶିବ ବାସ କରନ୍ତି, ତେଣୁ ନିଶ୍ଚିତ ଭାବରେ ଏଠି ଭଗବାନ ଶଙ୍କର ଥିବେ। ଆଉ ଏମିତି କେଉଁ ଜାଗା ନାହିଁ ଯେଉଁ ବା ଏମିତି କେଉଁ ଗାଁ ନାହିଁ ଯେଉଁ ଗାଁରେ ମଶାଣି ନଥିବ। ତେଣୁ ଭଗବାନ ଶଙ୍କରଙ୍କର ସବୁଠି ଉପସ୍ଥିତି ରହିଛି। ଏକଥା ମଧ୍ୟ ମୁଁ କହିବି ଯେ ଆମେ ଯେତେବେଳେ ପ୍ରଭୁଙ୍କୁ ଡାକୁ, ଆମେ ଭଗବାନ ନାରାୟଣଙ୍କୁ ଡାକୁ, ଭଗବାନ ନାରାୟଣ କେଉଁଠି ରହନ୍ତି ନା ବୈକୁଣ୍ଠପୁରରେ ରହନ୍ତି। ଆମେ ବୈକୁଣ୍ଠପୁରରେ କେହି ଦେଖିନାହାନ୍ତି। ଭଗବାନ ବ୍ରହ୍ମା କେଉଁଠି ରହନ୍ତି ନା ବ୍ରହ୍ମଲୋକରେ ରହନ୍ତି। ଇନ୍ଦ୍ର କେଉଁଠି ରହନ୍ତି ନା ଇନ୍ଦ୍ରପୁରୀରେ ରହନ୍ତି। ସମସ୍ତଙ୍କର ପୁରୀ ଅଲଗା ଅଲଗା, କିନ୍ତୁ ଏ ଏକମାତ୍ର ଦେବତା ଯିଏ ଆମ ସହିତ ରହନ୍ତି, ଆମ ସାଙ୍ଗରେ ରୁହନ୍ତି। ଆପଣମାନେ ଜାଣନ୍ତି ଏଇ ଭୂପୃଷ୍ଠରେ, ଏଇ ଧରାପୃଷ୍ଠରେ ହିଁ କୈଳାସ ପର୍ବତ ରହିଛି, ଯେଉଁଠି ଭଗବାନ ଶଙ୍କର ନିବାସ କରନ୍ତି। ଆମେ ବୈକୁଣ୍ଠପୁର ଦେଖିନାହାନ୍ତି। ଆମେ କୌଣସି ଜାଗାରେ ବୈକୁଣ୍ଠପୁରର କେମିତିଆ ତାହା ବର୍ଣ୍ଣନା କରିପାରିବା ନାହିଁ। ଯାହା ଶାସ୍ତ୍ରମାନଙ୍କରେ ଲେଖା ହେଇଛି, ଯାହା ମୁନି ଋଷିମାନେ କହିଛନ୍ତି, ଆମେ ସେଇ କଥାକୁ ଭାବୁଛେ। ଆମର କାଳ୍ପନିକ ସ୍ୱରୂପରେ, ଆମ କଳ୍ପନାରେ ଏକ ବୈକୁଣ୍ଠପୁର ଆମେ ତିଆରି କରିଛେ, କିନ୍ତୁ ଆମେ କୈଳାସପୁରକୁ ଦେଖିପାରିବା, ଆମେ କୈଳାସକୁ ନିଜ ଅନୁଭବ କରିପାରିବା ଏବଂ ଭଗବାନ ଶଙ୍କରଙ୍କୁ ସେଠି ଅନୁଭବ କରିପାରିବା। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଭଗବାନ ଶଙ୍କର ପ୍ରତ୍ୟେକ ଜାଗାରେ ରହନ୍ତି, ପ୍ରତ୍ୟକ୍ଷ ଭାବରେ ରହନ୍ତି। ଆମେ ଏଇ କଥାକୁ ଅନୁଭବ କରିଛେ ନିଶ୍ଚୟ। ଏହି ପରିପ୍ରେକ୍ଷୀରେ ଆମେ କିଛି କଥା ଶ୍ରବଣ କରିବା, ଯେଉଁ କଥା ଭଗବାନ ଶଙ୍କରଙ୍କର ମହିମାର କଥା, ଭଗବାନ ଶଙ୍କରଙ୍କର ଉପସ୍ଥିତିର କଥା। ଆପଣମାନେ ଜାଣନ୍ତି ଯେତେବେଳେ ବ୍ରହ୍ମା ଆଉ ବିଷ୍ଣୁଙ୍କ ଭିତରେ ବିବାଦ ହେଲା, ଏ ପ୍ରସଙ୍ଗ ଲମ୍ବା ପ୍ରସଙ୍ଗ ଅଛି, ମୁଁ ଆଗକୁ ନିଶ୍ଚିତ ଭାବରେ କହିବି। ଯେତେବେଳେ ବ୍ରହ୍ମା ଆଉ ବିଷ୍ଣୁଙ୍କ ଭିତରେ ବିବାଦ ଆରମ୍ଭ ହେଲା, ସେତେବେଳେ ତାଙ୍କ ମଝିରେ ଭଗବାନ ଶଙ୍କର ଗୋଟିଏ ଜ୍ୟୋତିସ୍ତମ୍ଭ ରୂପରେ ବିରାଜମାନ କଲେ, ଜ୍ୟୋତିସ୍ତମ୍ଭ ରୂପରେ ଉଭା ହେଲେ। ସେଇ ଯେଉଁ ଜ୍ୟୋତିସ୍ତମ୍ଭ, ସେ ସ୍ତମ୍ଭକୁ ପରବର୍ତ୍ତୀ ସମୟରେ ଆମେ ଲିଙ୍ଗ ସ୍ୱରୂପରେ ପୂଜା କରୁଛେ ଏବଂ ପ୍ରତ୍ୟେକ ଜାଗାରେ ଆମେ ଭଗବାନ ଶଙ୍କରଙ୍କର ସେଇ ଯେଉଁ ସ୍ୱରୂପକୁ ପୂଜା କରୁଛେ। ଆମେ ତ ନୀଳକଣ୍ଠଙ୍କୁ ଦେଖୁଛେ, ଆମେ ତ କର୍ପୂର ଗୌରମ କରୁଣାବତାରଙ୍କୁ ଦେଖୁଛେ, କିନ୍ତୁ ପ୍ରତ୍ୟେକ ଜାଗାରେ ଭଗବାନଙ୍କର ଲିଙ୍ଗ ସ୍ୱରୂପକୁ ପୂଜା କରାଯାଏ। ଆପଣମାନେ ଜାଣନ୍ତି ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ଜାଗାରେ ଭଗବାନ ଶିବଙ୍କର ଲିଙ୍ଗ କେଉଁଠି ନା କେଉଁଠୁ ଖୋଳିଲା ବେଳେ ହେଉ ବା ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ହେଉ, ଲିଙ୍ଗ ବାହାରୁଛନ୍ତି। ସମସ୍ତ ରାଜ୍ୟରେ, ସମଗ୍ର ପୃଥିବୀ ପୃଷ୍ଠରେ ଭଗବାନ ଶିବଙ୍କର ଲିଙ୍ଗ ରହିଛି। ତେଣୁ ଭଗବାନ ଶଙ୍କରଙ୍କର ପୂଜା ସବୁଆଡ଼େ ହୁଏ ଏବଂ ସବୁ ଜାଗାରେ ହୁଏ। ତେବେ ଏଇ ଯେଉଁ ଲିଙ୍ଗ, ଏ ଲିଙ୍ଗ ପ୍ରଭୁ କେତେବେଳେ କେତେବେଳେ ନିଜେ ନିଜ ଇଚ୍ଛା ଅନୁସାରେ ଲିଙ୍ଗ ସ୍ୱରୂପରେ ପ୍ରକଟିତ ହୋଇଛନ୍ତି ବା କାହାର ଇଚ୍ଛା ଅନୁସାରେ, କୌଣସି ଦେବତା ଡାକିବାରେ ହେଉ, କୌଣସି ମାନବ ଡାକିବାରେ ହେଉ, କାହାର ଇଚ୍ଛାକୁ ପୂରଣ କରିବାରେ ହେଉ, ଭଗବାନ ଆସି ଏ ଧରାପୃଷ୍ଠରେ ଲିଙ୍ଗ ସ୍ୱରୂପରେ ବିରାଜମାନ କରିଛନ୍ତି। ସେଇ ଯେଉଁ ଲିଙ୍ଗ, ସେଇ ଯେଉଁ ଭଗବାନଙ୍କର ସ୍ୱରୂପ, ସେ ସ୍ୱରୂପକୁ ଆମେ ଜ୍ୟୋତିର୍ଲିଙ୍ଗ ବୋଲି କହୁ। ଏ ସମଗ୍ର ଭାରତବର୍ଷରେ 12ଟି ଜ୍ୟୋତିର୍ଲିଙ୍ଗ ରହିଛି। ଆମେ ସେ ଜ୍ୟୋତିର୍ଲିଙ୍ଗ ଗୁଡ଼ିକର କଥା ପ୍ରଥମେ ଶ୍ରବଣ କରିବା, ତାପରେ ଆଗକୁ କଥା ବଢ଼ିବା। ତେବେ ପ୍ରଥମେ ଯେଉଁ ଜ୍ୟୋତିର୍ଲିଙ୍ଗର କଥା ଆମେ ଆଲୋଚନା କରିବାକୁ ଯାଉଛେ, ତାହା ହେଉଛି ସୋମନାଥ। ସୋମନାଥ ହେଉଛନ୍ତି ସେ ଏଭଳି ଏକ ଜ୍ୟୋତିର୍ଲିଙ୍ଗ ଯାହାକୁ କି ଭଗବାନ ଚନ୍ଦ୍ର ଦେବତା ପ୍ରତିଷ୍ଠା କରିଥିଲେ। ଏ କଥା ଅତି ସୁନ୍ଦର କାହାଣୀଟିଏ ରହିଛି। ଆପଣମାନେ ଜାଣନ୍ତି, ଦକ୍ଷ ପ୍ରଜାପତିଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ। ଜଣେ ସ୍ତ୍ରୀଙ୍କ ଗର୍ଭରୁ 60ଟି କନ୍ୟା ଏବଂ ଆଉ ଜଣେ ସ୍ତ୍ରୀଙ୍କ ଗର୍ଭରୁ 24ଟି କନ୍ୟା ଜନ୍ମ ହୋଇଥିଲେ। ସେଇ କନ୍ୟାମାନଙ୍କ ଭିତରୁ, ଏଇ ଯେଉଁ 84 ଜଣ କନ୍ୟା, ଏମାନଙ୍କ ଭିତରୁ 27 ଜଣ କନ୍ୟାଙ୍କୁ ଭଗବାନ ଚନ୍ଦ୍ର ବିବାହ କରିଥିଲେ। ତ ସେମାନଙ୍କ ମଧ୍ୟରେ ରୋହିଣୀ ଥିଲେ ଅତ୍ୟନ୍ତ ସୁନ୍ଦରୀ ଏବଂ ଭଗବାନ ଚନ୍ଦ୍ର ତାଙ୍କୁ ସବୁଠୁ ବେଶୀ ଭଲ ପାଉଥିଲେ। ସେ ତାଙ୍କୁ ଏତେ ଭଲ ପାଉଥିଲେ ଯେ ଅନ୍ୟ 26 ଜଣ ଯାକୁ ସେ କେବେ ବି ପଚାରନ୍ତି ନାହିଁ। ଅନେକ ଦିନ ଏଭଳି ଚାଲିଲା। ଭଗବାନ ଚନ୍ଦ୍ର କେବଳ ରୋହିଣୀଙ୍କ ସାଙ୍ଗରେ ରହିଲେ। ଚନ୍ଦ୍ର କେବଳ ରୋହିଣୀଙ୍କୁ ଭଲ ପାଇଲେ। ରୋହିଣୀଙ୍କ ସାଙ୍ଗରେ ତ ପ୍ରତ୍ୟେକ ସମୟରେ ହସ ମଜା କ୍ରିୟାକଳାପ ତାଙ୍କର ଆରମ୍ଭ ହେଲା, କିନ୍ତୁ ଅନ୍ୟ 26 ଜଣ ଯାକୁ ପଚାରିଲେ ନାହିଁ। ଅନ୍ୟ 26 ଜଣ ଯାକୁ ଯେତେବେଳେ ନ ପଚାରିଛନ୍ତି, ସେତେବେଳେ ସେଇ 26 ଜଣ କନ୍ୟା ବାପାଙ୍କ ପାଖରେ ଯାଇ ଅଭିଯୋଗ କଲେ। ଦକ୍ଷ ପ୍ରତାପ ପ୍ରଜାପତିଙ୍କ ପାଖରେ କହିଲେ, ବାପା, ଆମକୁ ଆମ ସ୍ୱାମୀ ପଚାରୁନାହାନ୍ତି, ଆପଣ ଏହାର କିଛି ପ୍ରତିକାର କରନ୍ତୁ। ଦକ୍ଷ ପ୍ରଜାପତି ଆସିଲେ, ଭଗବାନ ଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ଚନ୍ଦ୍ରଙ୍କୁ କହିଲେ, ହେ ଚନ୍ଦ୍ର, ତମେ ଯାହା କରୁଛ ଠିକ୍ କରୁନାହଁ। ତୁମର 27 ଜଣ ସ୍ତ୍ରୀ ଅଛନ୍ତି, ତମେ ଜଣକୁ ଭଲ ପାଇବ ଆଉ 26 ଜଣଙ୍କୁ ଦେଖିବ ନାହିଁ, ଏ କଥା ଠିକ୍ ହେଉନାହିଁ। ତେଣୁ ତୁମେ ଦୟାକରି ଏ ଭାବ ପରିତ୍ୟାଗ କର ଏବଂ ଯେମିତି ତୁମେ ରୋହିଣୀକୁ ଭଲ ପାଉଛ, ସେମିତି ଅନ୍ୟମାନଙ୍କୁ ବି ଭଲ ପାଅ। ଚନ୍ଦ୍ର ତ ବୁଝିଗଲେ, ଚନ୍ଦ୍ର ତ ହଁ ହଁ ମାରିଲେ, ଦକ୍ଷ ପ୍ରଜାପତି ପଳେଇଲେ। କିନ୍ତୁ ଚନ୍ଦ୍ରଙ୍କର କୌଣସି ପରିବର୍ତ୍ତନ ହେଲା ନାହିଁ। ପରବର୍ତ୍ତୀ ସମୟରେ ସେ ଠିକ୍ ସେଇଭଳି ଭାବରେ ରୋହିଣୀଙ୍କ ସହିତ ହିଁ ରହିଲେ। ଏ କଥା ଦେଖି ଆଉ ଥରେ ମଧ୍ୟ ଦକ୍ଷ ବୁଝେଇଛନ୍ତି, ତାହା ବି ହେଇନାହିଁ। ପରବର୍ତ୍ତୀ ସମୟରେ କନ୍ୟାମାନେ ଯେତେବେଳେ କାନ୍ଦି କାନ୍ଦି ଯାଇ ବାପାଙ୍କ ପାଖରେ ଅଭିଯୋଗ କରିଛନ୍ତି, ସେତେବେଳେ ଦକ୍ଷ ପ୍ରଜାପତି ଚନ୍ଦ୍ରଙ୍କୁ ଅଭିଶାପ ଦେଇଛନ୍ତି, ତୁମର କ୍ଷୟ ରୋଗ ହେବ, ପ୍ରତ୍ୟେକ ଦିନ ତୁମର ଗୋଟିଏ ଗୋଟିଏ କଳା ନଷ୍ଟ ହେବ ଏବଂ ଯେତେବେଳେ 16 କଳା ଯାକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ତୁମେ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏ କଥା ଯେତେବେଳେ ଅଭିଶାପ ମିଳିଛି, ସେତେବେଳେ ଚନ୍ଦ୍ର ଦୁଃଖିତ ହୋଇଛନ୍ତି, କ'ଣ କରିବେ ବୋଲି ଭାବିଛନ୍ତି ଏବଂ ତାଙ୍କର କ୍ଷୟ ରୋଗ ଆରମ୍ଭ ହୋଇଯାଇଛି। ଚନ୍ଦ୍ର ଯେତେବେଳେ କ୍ଷୟ ହେଉଛନ୍ତି, ସେତେବେଳେ ଏ ସମଗ୍ର ସଂସାର ଭିତରୁ ଯେଉଁ ଆନନ୍ଦ, ଏ ସମଗ୍ର ସଂସାର ଭିତରେ ଯେଉଁ ପ୍ରାଣୀମାନଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଆନନ୍ଦ ଥିଲା, ସେ ଆନନ୍ଦ ଧୀରେ ଧୀରେ ମରିଯାଇଛି। କାହିଁକିନା ଚନ୍ଦ୍ର ହେଉଛନ୍ତି ଶୀତଳତାର ଦେବତା, ସମସ୍ତଙ୍କୁ ଶୀତଳତା ପ୍ରଦାନ କରନ୍ତି। ଯଦି ଚନ୍ଦ୍ର ଶୀତଳତା ନ ଦେବେ, ତାହେଲେ ଧୀରେ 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 ମଣିଷମାନଙ୍କର ସ୍ୱଭାବ ଉଗ୍ର ହେଇ ଆସିବ। ସେଥିପାଇଁ ସମସ୍ତ ସଂସାର ଯେତେବେଳେ ଏଭଳି ପରିବର୍ତ୍ତିତ ହେବାକୁ ଲାଗିଲା, ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା, କ'ଣ କରିବା? ସମସ୍ତ ଦେବତାମାନେ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ। ବ୍ରହ୍ମା କହିଲେ ଯେ ଏ ଯେଉଁ କାର୍ଯ୍ୟଟି ହେଇଛି, ଏ କାର୍ଯ୍ୟ ପାଇଁ କେବଳ ଜଣେ ମାତ୍ର ଆମକୁ ରକ୍ଷା କରିପାରିବେ, ସିଏ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଚନ୍ଦ୍ରଙ୍କୁ କହିଲେ, ହେ ଚନ୍ଦ୍ର, ତୁମେ ଗୋଟିଏ କାମ କର, ତୁମେ ଯାଅ ତପସ୍ୟା କରିବ ଏବଂ ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କଲେ ହିଁ ତୁମର ଏଇ ଯେଉଁ ଦଶା ଅଛି, ଏ ଦଶାରୁ ନିବୃତ୍ତ ହୋଇପାରିବ। ଚନ୍ଦ୍ର ଆସିଛନ୍ତି, ଆସି ପହଞ୍ଚିଛନ୍ତି କେଉଁଠି? ପ୍ରଭାସ କ୍ଷେତ୍ରରେ, ଯେଉଁଠି ଭଗବାନ ଶ୍ରୀକୃଷ୍ଣଙ୍କୁ ଜାରାଶବର ଶରବିଦ୍ଧ କରିଥିଲା, ସେ କ୍ଷେତ୍ରରେ ପହଞ୍ଚିଛନ୍ତି। ସେଠି ବସି ତପସ୍ୟା କରିଛନ୍ତି। ସୌରାଷ୍ଟ୍ର ଦେଶରେ ସେଇ ଯେଉଁ ସୁନ୍ଦର ପରିବେଶରେ, ସୁନ୍ଦର ଜାଗାରେ ବସିଛନ୍ତି ଏବଂ ଗୋଟିଏ ପାର୍ଥିବ ଶିବଲିଙ୍ଗ ତିଆରି କରିଛନ୍ତି। ନିଜେ ହାତରେ ଗୋଟିଏ ଶିବଲିଙ୍ଗ ତିଆରି କରିଛନ୍ତି। ସେ ଶିବଲିଙ୍ଗକୁ ପୂଜା କରିଛନ୍ତି, ଉପାସନା କରିଛନ୍ତି। 6 ମାସ କାଳ ଭଗବାନ ଶଙ୍କରଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି ଏବଂ ପ୍ରତ୍ୟେକ ସମୟରେ ଭଗବାନ ଶଙ୍କରଙ୍କର ଜପ କରୁଛନ୍ତି। ଏଇ ଜପ କରି କରି ଯେତେବେଳେ 6 ମାସ ଅନ୍ତର୍ହିତ ହେଇଛି, ସେତେବେଳେ ଭଗବାନ ଶିବ ତାଙ୍କ ଆଗରେ ଉପସ୍ଥିତ ହେଇଛନ୍ତି ଏବଂ ଭଗବାନ ଶିବଙ୍କୁ ଦେଖିବା ପରେ ଚନ୍ଦ୍ର ତାଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଛନ୍ତି, ମୁଁ ଏଭଳି ଏକ ଭୁଲ କରିଦେଇଛି, ମୋତେ ଏଭଳି ଏକ ଅଭିଶାପ ମିଳିଛି, ଏ ଅଭିଶାପରୁ ମୋତେ ରକ୍ଷା କରନ୍ତୁ। ଭଗବାନ ଶଙ୍କର କହିଲେ, ଅଭିଶାପ ତ ତୁମଠୁ ସମ୍ପୂର୍ଣ୍ଣ ରୂପେ ନେଇ ହେବ ନାହିଁ, କିନ୍ତୁ ତୁମକୁ ମୁଁ ଏ କଥା କହିବି ଯେ ତୁମେ ଯେମିତି 15 ଦିନ ପର୍ଯ୍ୟନ୍ତ କ୍ଷୟ ହେଇଯିବ, ପୁଣି 15 ଦିନ ପରେ ତୁମର ଗୋଟିଏ ଗୋଟିଏ କଳା ବଢ଼ି ତୁମେ ଆଉ 15 ଦିନ ପରେ ସମ୍ପୂର୍ଣ୍ଣ କଳାକୁ ଧାରଣ କରିବ, ପୁଣି ପୂର୍ଣ୍ଣିମା ହେବ, ପୁଣି ତୁମେ ପୂର୍ଣ୍ଣ ହେବ ଏବଂ ପୁଣି ଥରେ କ୍ଷୟ ହେଇଯିବ। ଏଇଭଳି ଭାବରେ ସେଇ ଯେଉଁ ଅଭିଶାପକୁ ପରିବର୍ତ୍ତିତ କରାହେଇଛି ଏବଂ ଚନ୍ଦ୍ର ସେଇଠି ଭଗବାନ ଶିବଙ୍କୁ ପୂଜା କରିଛନ୍ତି। ସମସ୍ତ ଦେବତାମାନେ ଆସିଛନ୍ତି, ଭଗବାନ ଶିବଙ୍କୁ ଏକଥା ଅନୁରୋଧ କରିଛନ୍ତି ଯେ ପ୍ରଭୁ, ଏଇ ଯେଉଁ କ୍ଷେତ୍ରରେ ଆପଣ ଆସି ପହଞ୍ଚିଛନ୍ତି, ଏଇ ଯେଉଁ କ୍ଷେତ୍ର ଆପଣଙ୍କୁ ଦେଇ ନେଇ ଧନ୍ୟ ହେଇଛି, ଆପଣ ଏଇଠି ଅବସ୍ଥାନ କରନ୍ତୁ। ସମସ୍ତ ଦେବତାମାନଙ୍କର ଇଚ୍ଛା ଅନୁସାରେ ପ୍ରଭୁ ସେଠି ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟିତ ହେଇଛନ୍ତି, ଯେଉଁ ଜ୍ୟୋତିର୍ଲିଙ୍ଗର ନାଁ ଆମେ ସୋମେଶ୍ୱର କହୁଛୁ ବା ସୋମନାଥ ବୋଲି କହୁଛୁ। ସୋମ ହେଉଛି ଚନ୍ଦ୍ରଙ୍କର ଗୋଟିଏ ନାଁ ଏବଂ ସୋମଙ୍କ ଦ୍ୱାରା ସୋମ ତପସ୍ୟା କରି ଭଗବାନ ଶିବଙ୍କୁ ସେଇଠି ଆବିର୍ଭୂତ କରିଥିବାରୁ ତାଙ୍କ ନାଁ ସୋମେଶ୍ୱର ହେଇଛି ବା ସୋମନାଥ ହେଇଛି। ସେଇ ସମୟରେ ଗୋଟିଏ ସୁନାର ମନ୍ଦିର କରାହେଇଥିଲା। ସେ ସୁନାର ମନ୍ଦିରରେ ଭଗବାନ ଶିବ ସେଇଠି ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ସୁନାର ମନ୍ଦିରଟି ଜୀର୍ଣ୍ଣ ହୋଇଯାଇଛି, ନଷ୍ଟ ହୋଇଯାଇଛି, ତ୍ରେତୟା ଯୁଗରେ ରାବଣ ସେଇ ଜାଗାରେ ଏକ ରୂପାର ମନ୍ଦିର କରିଥିଲା ବୋଲି କିମ୍ବଦନ୍ତୀ କହେ। ଏବଂ ରାବଣର ରୂପାର ମନ୍ଦିର ମଧ୍ୟ ଧୀରେ ଧୀରେ ଯେତେବେଳେ ନଷ୍ଟ ହୋଇଯାଇଛି, ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ସେଇ ଜାଗାରେ ଏକ ଚନ୍ଦନ କାଠର ମନ୍ଦିର ତିଆରି ହୋଇଥିଲା ବୋଲି ଯାହା ପୁରାଣମାନଙ୍କରୁ ଜଣାଯାଏ। ତେଣୁ ଏ ହେଉଛି ସେଇ ଯୁଗର ମନ୍ଦିର, ଏ ହେଉଛି ସେଇ ସମୟର ମନ୍ଦିର, ଯେଉଁ ସମୟରେ ଚନ୍ଦ୍ର ଦେବତା ନିଜେ ସେ ମନ୍ଦିର, ସେ ଲିଙ୍ଗଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଭାବରେ ସେ ମନ୍ଦିରର ରକ୍ଷଣାବେକ୍ଷଣ କରାଯାଇଛି ଏବଂ ଏ ଯୁଗରେ ମଧ୍ୟ ସେ ମନ୍ଦିର ଅଛି। ଆପଣମାନେ ଜାଣନ୍ତି, ଏଇ ସୋମନାଥ ମନ୍ଦିର ଅନେକ ଥର ଲୁଣ୍ଠିତ ହେଇଛି। ଏ ମନ୍ଦିରରୁ ସମସ୍ତ କିଛି ନେଇ ନିଆଯାଇଛି, ଯେତେ ସମ୍ପତ୍ତି ଥିଲା ସବୁ କିଛି ନେଇ ନିଆଯାଇଛି। ତଥାପି ବି ସେ ମନ୍ଦିରର ଯେଉଁ ମହିମା, ଭଗବାନଙ୍କର ଯେଉଁ ମହିମା, ତାହା କ୍ଷୁଣ୍ଣ ହୋଇନାହିଁ। ଆଜି ମଧ୍ୟ ସେଇ ଜାଗାରେ ଭଗବାନ ଶିବ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ସମସ୍ତଙ୍କୁ ସୁଖ ବାଣ୍ଟୁଛନ୍ତି, ସମସ୍ତଙ୍କୁ ମଙ୍ଗଳମୟ ପ୍ରଭୁ ସମସ୍ତଙ୍କୁ ମଙ୍ଗଳ ପ୍ରଦାନ କରୁଛନ୍ତି। ସେଇ ପ୍ରଭୁ ଆପଣ ଆଉ ମୋତେ ମଧ୍ୟ ଆଶୀର୍ବାଦ କରିବେ, ଆପଣଙ୍କୁ ଆଉ ମୋତେ ମଧ୍ୟ ମଙ୍ଗଳ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।